ଜିଦରେ ଅଟଳ ଆଦିବାସୀ, ୩ ଦିନରେ ପହଞ୍ଚିଲା ଆନ୍ଦୋଳନ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ପ୍ରଭାବିତ କୁମିଆପାଲିରେ ଲାଗି ରହିଛି ଟେନସନ୍। ଦିନକୁ ଦିନ ଆନ୍ଦୋଳନ ଉଗ୍ର ରୂପ ଧାରଣ କରୁଥିବା ବେଳେ ରାତିଅଧିଆ ୭ ଜଣଙ୍କୁ ଉଠାଇ ନେଇଛି ବଲାଙ୍ଗୀର ପୋଲିସ। ଗାଁର ୱାର୍ଡ ମେମ୍ବର ପ୍ରେମରାଜ ବରିହା, ଡୁଲାମଣି ବରିହା, ରାମଚନ୍ଦ୍ର ବରିହା, ଡମ୍ବୁର ବରିହା, ଚନ୍ଦ୍ରମଣି ବରିହା, ସମ୍ପାଦ ବରିହା, ଗନ୍ଧର୍ବ ବରିହାଙ୍କୁ ସଦର ଥାନାରେ ଅଟକ ରଖିଛି ପୋଲିସ। ପ୍ରତିବାଦରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଜିଲ୍ଲା ପ୍ରଶାସନ ସହ ଆଦିବାସୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଗୋଟିଏ ପଟେ ଲୋୟର ସୁକତେଲ ପ୍ରକଳ୍ପର ଜଳସ୍ତର 199 ମିଟରରେ ପହଞ୍ଚିଛି। ଗାଁ ମୁଣ୍ଡରେ ଡ୍ୟାମ୍ ପାଣି ପହଞ୍ଚିଲାଣି, ହେଲେ ସମ୍ପୂର୍ଣ୍ଣ କ୍ଷତିପୂରଣ ଓ ଥଇଥାନ ବିନା ଗାଁ ଛାଡ଼ିବାକୁ ଅରାଜି ୮୪ ଆଦିବାସୀ ପରିବାର। ଗତ ୨ ଦିନ ହେଲା ଗାଁକୁ ଉଚ୍ଛେଦ କରିବାକୁ ଯାଇ ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି।
ଆଜି କାଁଥିର ଲାଗି ଆଜ୍ଞା ବସଲୁ? ବସବାର ମାନେ ହଉଛେ ଆଜି ରାତିରେ ଆମର ଯେନ୍ ପୂଜା ପାଠ, ଆମର ପରମ୍ପରା ଯେନ୍ ଆମେ କରିଛୁଁ, ସେଟା ରାତିରେ ସବୁ ଚୁରି ହେଇଯାଇଛେ। ସେଥିର ଲାଗି ଆଜି ଫେନ୍ ବସିଛୁଁ ଆମେ। ପ୍ରଶାସନ ଚୁରେଇଛି ସବୁ, ବ୍ୟାନର ଫେନର ସବୁ ଚୁରେଇ ନେଇଛେ। ଆର୍ ଆମର ଗାଁର ଯେନ୍ ଭାଇ ୭ଟାକେ ବି ଚୁରେଇ ନେଇଯାଇଛି।
ପୁଲିସ ଫୋର୍ସ ଲଗେଇକରି ଯେନ୍ମାନେ ନେତୃତ୍ୱ ନଉଛନ୍, ଇ ଆନ୍ଦୋଳନକେ ଆଗକେ ବଢ଼ଉଛନ୍, ଇନର ୭ ଜଣ ଆଦିବାସୀ ନେତାକେ ଜୋର ଜବରଦସ୍ତି ଘରୁ ଘିସିରି ଘିସିରି ନେଇକରି ମାନେ ଗିରଫ କରିକିରି ଅଲଗା କେନ୍ ଜାଗାରେ ରଖିଛନ୍। ତ ଆମେ ଯଦି କାର ଘରକେ ଯଦି ଢୁକିଛୁ ବୋଲେ ଧାରା 300 ବିଏନ୍ଏସ୍ ଧାରା 330 ଲଗେଇକରି ଆମକୁ ଗିରଫ କରିଥିତେ ମାନେ। କିନ୍ତୁ ପୋଲିସ ଫୋର୍ସ ପ୍ରଶାସନ ଜୋର ଜବରଦସ୍ତି ଘରକେ ଢୁକିଛେ, ଏମାନଙ୍କର ଉପରେ ବି 333 ଲଗେଇକରି ଏମାନଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା।
ପୋଲିସ ଉଠେଇ ନାହିଁ, ସେଇଟା ସେମାନେ ଯେହେତୁ ତାଙ୍କର ଗାଁ ଲୋକଙ୍କର ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେଥିପାଇଁ ତାଙ୍କ ଆଲୋଚନା ପାଇଁ ସେ ଡକା ହେଇଛି, ଆଲୋଚନା ଚାଲିଛି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଆମର ଅଧିକାରୀମାନେ। ଆଉ ଆଲୋଚନା ପରେ ଯାହା ନିର୍ଯାସ ବାହାରିବ ଆମେ ସେଇ ହିସାବରେ, ସେ ଯାହା ବି ହଉ, ଆମେ ଯେହେତୁ ଏଇଟା ଲୋ ଲେଇଂ ଏରିଆରେ ରହୁଛି, ଏଠି କେତେବେଳେ ପାଣି ଆପଣ ଦେଖୁଛନ୍ତି ପାଣିପାଗର ବି ସ୍ଥିତି ଠିକ୍ ନାହିଁ। କେତେବେଳେ ଆମର 202ରେ ଆମେ ଏଠି ଗାଁରେ ଆମେ ଛିଡ଼ା ହେଇଛୁ, ଅଲରେଡ଼ି 199 ମିଟର ପାଖାପାଖି ଆସିଗଲାଣି, କେତେବେଳେ ପାଣି ଆସି ପଶି ଯାଇପାରେ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ଆମେ ଇଭାକୁଏଟ୍ ନ କଲେ ଜୀବନ ପ୍ରତି ବିପଦ, ସେଥିପାଇଁ ତାଙ୍କୁ ଆମେ ବୁଝାବୁଝି।